ନିଶ୍ଚିନ୍ତ ପକ୍ଷେ ଆମେ ଏଇସବୁ ଖବର ଯେତେବେଳେ ଆମ କାନରେ ପଡ଼ୁଛି, ଆମକୁ ଅତ୍ୟଧିକ କଷ୍ଟ ଲାଗୁଛି। ଆମେ କେମିତି ଶ୍ରୀକ୍ଷେତ୍ର ପୁରୀରେ ରହି ଏଇଭଳି ପାପ କଥା ଗୁଡ଼ାକ ଶୁଣୁଛୁ? ସେଥିପାଇଁ ଦୃଢ଼ତାର ସହିତ ଆମେ ପ୍ରଶାସନଙ୍କ ପାଖରେ ଏବେ ନିବେଦନ ରହିବ ପୁରୀ ସହରବାସୀଙ୍କର, ଏହା ପାଇଁ ଏକ ସ୍ୱତନ୍ତ୍ର ଆଇନ କରାଯାଉ, ଯେଉଁ ଆଇନରେ ଯିଏ ଏଇ ଭୁଲ କାମ କରିଥିବ ତା ପାଇଁ ଗୋଟେ ବିରାଟ ବଡ଼ ପନିସମେଣ୍ଟ ରହୁ, ଯେଉଁ ପନିସମେଣ୍ଟ ଦ୍ୱାରା ଆଗାମୀ ଦିନରେ ଏଇ ଭୁଲ କରିବା ପାଇଁ କିଏ ଯିବେ ନାହିଁ। ଦ୍ୱିତୀୟତଃ, ଆମେ କେମିତି ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ରହି ଆମେ କେମିତି ଆମିଷ ଭକ୍ଷଣରୁ ଦୂରେଇବା, ସେଥିପାଇଁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଆଗାମୀ ଦିନରେ ଏଇ ଭୟଙ୍କର ଦୁଃଖ ଘଟଣାକୁ ଦୂର କରିପାରିବେ।
ଧରପଗଡ଼ ହେବା ଉଚିତ ନା ନାହିଁ? ପ୍ରତି ହୋଟେଲରେ ଯାଞ୍ଚ ହେବା ଉଚିତ ନା?
ନିଶ୍ଚିନ୍ତ ଏକୁ ଉପଯୁକ୍ତ ଭାବରେ ଧରପଗଡ଼ ହୋଇ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଭଳି ଦଣ୍ଡ ଦିଆଯାଉ ଯେମିତି ଆଗାମୀ ଦିନରେ ଏଇଭଳି ଭୁଲ କରିବା ପାଇଁ କୌଣସି ବ୍ୟକ୍ତି ବିଶେଷ ସାହସ କରିବେ ନାହିଁ।
ଆଜ୍ଞା, ଏସବୁ ସତ୍ୟ ଆମେ ବ୍ରହ୍ମଗିରି ସତ୍ୟବାଦୀ ଅଞ୍ଚଳରୁ ଯାହା ଆପଣ ଶୁଣୁଥିବେ, ପ୍ରତିଦିନ ଗୋଚାଲାଣ ହେଉଛି, ତାକୁ କେମିତି ରୋକାଯିବ? କାହିଁକି ସେ ଆଇନକୁ, ଯୋଉ ଆଇନ ରହିଛି, ତାକୁ ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ରାଜ୍ୟ ସରକାର ବା ପ୍ରଶାସନ, ପୋଲିସ ପ୍ରଶାସନ?
ଏଠି ମୁଁ ଗୋଟେ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣମାନେ ଦେଖନ୍ତୁ, ଯେକୌଣସି ବିଶେଷ ସହରରେ ଯେକୌଣସି ଲୋକ କୌଣସି ଦ୍ରବ୍ୟ ବିକ୍ରି କରୁଛି କି ଗୋଟେ ହୋଟେଲ କରୁଛି, ଯେକୌଣସି ବିକ୍ରି କରୁଛି, ତାଙ୍କ ପାଖରେ ଗୋଟେ ଡାଟା ଅଛି। କିନ୍ତୁ ଆମମାନଙ୍କର ଦୁର୍ଭାଗ୍ୟ ଯେ ଆମେ ସମସ୍ତଙ୍କର ଏଥିରେ ଦାୟିତ୍ୱ ଅଛି, ଆମେମାନେ ଶୋଇକରି ଅଛି। ଯଦି ଆଜିକା ସମୟରେ ଆମେ ପ୍ରଶାସନକୁ ପଚାରିବା କି ଆମେମାନେ ଯେକୌଣସି ଲୋକ, ଆମେମାନେ ଚିନ୍ତା କରନ୍ତୁ, ଯଦି ଆଜି କିଏ ଚାହିଁବ କାଲି ଯେକୌଣସି ଜାଗାରେ ଗୋଟେ ହୋଟେଲ କରିପାରିବ ବା ଯେକୌଣସି ଦ୍ରବ୍ୟ ଯାଇକି ବିକ୍ରି କରିପାରିବ। ତାର କୌଣସି ଡାଟା ବର୍ତ୍ତମାନ ପୁରୀ ସହରରେ ନାହିଁ। ତାହା ଆମେମାନେ ଅନୁଭବ କରୁଛେ, କାରଣ ଯେକୌଣସି ବ୍ୟକ୍ତି ଆସୁଛି, କାଲି ସକାଳେ ଯାହା ଚାହିଁଲେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଆମେ ସମସ୍ତେ ଚେଇଁକିରି ଶୋଇଥିବା ଅବସ୍ଥା ଭଳି ଅଛେ। ବର୍ତ୍ତମାନ ଆମେମାନେ ସତର୍କ ହେବା ଦରକାର, କାରଣ ଏଇଟା ଆସ୍ତେ ଆସ୍ତେ ମାନେ ବିଶ୍ୱ କ୍ଷେତ୍ରରେ ଗୋଟେ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଆଉ ଧାର୍ମିକ କ୍ଷେତ୍ର ମଧ୍ୟ। ଯଦି ଆମେମାନେ ସମସ୍ତେ ସତର୍କ ନ ହେବା, ଯଦି ପ୍ରଶାସନ ୟା ପ୍ରତି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ ନ କରିବ, ତାହେଲେ କେବଳ ଏଇ କଥା ନୁହଁ, ଏହା ତ ଆମ ଧର୍ମ ପ୍ରତି ଗୋଟେ କୁଠାରଘାତ ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଜାଣତରେ ଅଜାଣତରେ ଗୋମାଂସ ଭକ୍ଷଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯଦି ଆମେ ବିଧିବିଧାନ ଅନୁସାରେ କହିବା, ତାହେଲେ ସେମାନେ ମଧ୍ୟ ବର୍ତ୍ତମାନ ବିଧର୍ମୀ ଅବସ୍ଥାରେ ପହଞ୍ଚିଗଲେ। କାରଣ ପୂର୍ବ ସମୟରେ ଯଦି କାହାକୁ ଧର୍ମାନ୍ତରୀକରଣ କରାଯାଉଥିଲା, ତାର ଧର୍ମକୁ ନଷ୍ଟ କରିବାକୁ ଚାହୁଁଥିଲେ, ସେମାନେ ତାକୁ କ'ଣ କରୁଥିଲେ? ଆଉ ସବୁଠୁ ଯେଉଁଟା ସେନ୍ସିଟିଭ୍ ଜିନିଷ ହିନ୍ଦୁମାନଙ୍କ ପାଇଁ, ସନାତନୀମାନଙ୍କ ପାଇଁ, ଯେ ସେମାନଙ୍କୁ ଗୋମାଂସ ଭକ୍ଷଣ କରାଉଥିଲେ। ତ ଆମେମାନେ ଯେଉଁମାନେ ଅଜାଣତରେ ଯାଇକରି ଯେଉଁମାନେ ଗୋମାଂସ ମଧ୍ୟ ଭକ୍ଷଣ କରିଛନ୍ତି, ସେମାନେ ମଧ୍ୟ ତାର ପ୍ରାୟଶ୍ଚିତ କରିବା ଦରକାର। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏହା କେବଳ ଗୋଟେ ସାମାନ୍ୟ ଘଟଣା ଭାବି ଆମେ ସମସ୍ତେ ଚୁପ୍ ହେଇକି ରହିବାର ଆବଶ୍ୟକତା ନାହିଁ। ସମସ୍ତଙ୍କର ଭୂମିକା ଅଛି। ଆପଣମାନେ ମଧ୍ୟ ଏହାର ପ୍ରଚାର ପ୍ରସାର କରନ୍ତୁ। ଗୋଟେ ଡାଟା କଲେକ୍ସନ୍ ହେବା ନିହାତି ଦରକାର। ଯେଉଁମାନେ ଏଠି ଯେକୌଣସି ପ୍ରକାର କ୍ରୟ ବିକ୍ରୟ କରିବେ, ସେମାନଙ୍କର ଡାଟା ରହିବା ଦରକାର।
ସେଥିପାଇଁ ତ ସ୍ୱାସ୍ଥ୍ୟ ଅଧିକାରୀ, ଫୁଡ ଇନ୍ସପେକ୍ଟର ରହିଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହିଥାଏ ଏଗୁଡ଼ିକ ଯାଞ୍ଚ କରିବାର। କିନ୍ତୁ ସେମାନେ ନିଷ୍କ୍ରିୟ ହେଇଛନ୍ତି।
ଏହା ଏହା ସମସ୍ତଙ୍କୁ ନିବେଦନ କରାଯାଉଛି, ଆମେମାନେ ମଧ୍ୟ ସତର୍କ ହେବା ଦରକାର। ଆମେ ଯେଉଁ ଗୋଟେ ଜିନିଷ ଯଦି କିଣିବାକୁ ଯାଉଛେ, ଗୋଟେ ଜିନିଷ ଯଦି ତାକୁ ବ୍ୟବହାର କରିବାକୁ ଯାଉଛେ, ଆମେମାନେ ପଚାରିବା ଦରକାର। କିନ୍ତୁ ଆମେମାନେ ବର୍ତ୍ତମାନ ପଚାରିବାର ଅଧିକାର ଆମମାନଙ୍କର ନାହିଁ। ଯଦି କେଉଁଠି ଯାଇକରି ଆମେ ପଚାରିବା, ତାହେଲେ ସମସ୍ତେ ସାଙ୍ଗେ ସାଙ୍ଗେ ପଚାରିବେ ଯେ ଆପଣ କିଏ? ସେ ବ୍ୟବସ୍ଥାକୁ ଯଦି ସୁଦୃଢ଼ ନ କରାଯାଏ, ଆମମାନଙ୍କର ମଧ୍ୟ ଅଧିକାର ନାହିଁ ଯେ ଆମମାନଙ୍କର ଯେଉଁ ଅଧିକାର ନଥିଲେ ଆମେମାନେ ମଧ୍ୟ ପ୍ରଶ୍ନ କରିପାରିବା ନାହିଁ। ଯଦି ବ୍ୟବସ୍ଥା ସୁଦୃଢ଼ ହେବ, ନିଶ୍ଚିତ ଭାବରେ ଏହି ପ୍ରକାର ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ ଏବଂ ଆହୁରି ବହୁତ ଆଗାମୀ ସମୟରେ ଯେଉଁଟା ଆମେମାନେ ଅନୁଭବ କରୁଛେ, ଆହୁରି ବହୁତ ବଡ଼ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତା ଦେହରୁ ମଧ୍ୟ ଏଇ ପୁରୀ ସହରକୁ ବିଶେଷ ଭାବରେ ଆମେ ସୁରକ୍ଷିତ କରିପାରିବା।
ନିଶ୍ଚିନ୍ତ ପକ୍ଷରେ ଏହା ଏକ ବହୁତ ଦୁଃଖଦାୟକ ଘଟଣା, କାରଣ ପୁରୀ ସହର ଏକ ଆଧ୍ୟାତ୍ମିକ ସହର। ଆଉ ଯେଉଁଭଳିଆ ଭାବରେ ଏଇ ଭିଡ଼ିଓ ଭାଇରାଲ ହେଇଛି, ଆମେ ମଧ୍ୟ ସମସ୍ତେ ଦେଖି ଦୁଃଖିତ, ଆଉ ମୁଁ ମଧ୍ୟ ଦେଖିକି ଦୁଃଖିତ। ଏହାକୁ ଉଚିତ ତଦନ୍ତ କରାଯାଉ, ଯିଏ ଏଥିରେ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ କେମିତି ପୁରୀ ସହରରେ କ'ଣ ଅନ୍ୟ ଜାଗାରେ ଓଡ଼ିଶାରେ ଏଭଳିଆ କାର୍ଯ୍ୟ ନ ହେବ, ସେଥିପାଇଁ ମୋର ସରକାରଙ୍କୁ ନିବେଦନ ରହିବ, ଏଥିପାଇଁ ଉଚିତ ତଦନ୍ତ କରାଯାଇ ତାକୁ ଉଚିତ ଶାସ୍ତି ଦିଆଯାଉ।
ଗୋହତ୍ୟା ବନ୍ଦ କରିବା।
ପକ୍ଷରେ ଗୋହତ୍ୟା ବନ୍ଦ କରାଯାଉ।
କାରଣ ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ଏଠି ଗୋହତ୍ୟା ବନ୍ଦ ହେବା ନିହାତି ଦରକାର। କାରଣ ଆମ ଧାର୍ମିକ କାର୍ଯ୍ୟରେ ମଧ୍ୟ ଆମେ ଗୋପୂଜନ କରିଥାଉ, ତେଣୁକରି ଗୋହତ୍ୟା ବନ୍ଦ ହେବା ଦରକାର। ଆଉ ଏଇ ଯେଉଁ କାମ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କଠୋର ଆଇନ କରି ତାଙ୍କୁ ଦଣ୍ଡିତ କରାଯିବା ଦରକାର। ପକ୍ଷରେ ଯେଉଁମାନେ କରୁଛନ୍ତି ତାଙ୍କୁ ଚଢ଼ିବା ଦରକାର, ଯେଉଁମାନଙ୍କୁ ଦେଉଛନ୍ତି ତାଙ୍କୁ ମଧ୍ୟ କରିବା ଦରକାର। ନିଶ୍ଚିନ୍ତ ପକ୍ଷରେ ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। କାରଣ ଗୋଟେ ଛୋଟିଆ କଥା ନୁହଁ। ଲୋକ କେତେ ଭରସା ବିଶ୍ୱାସରେ ହୋଟେଲକୁ ଆସୁଛନ୍ତି, ଦୋକାନକୁ ଯାଉଛନ୍ତି, ସେଠି ଢାବାକୁ ଯାଉଛନ୍ତି, କିନ୍ତୁ ଏଇଭଳିଆ ଜିନିଷ କେବେ ଉଚିତ ଜିନିଷ ନୁହଁ।
ଦେଖନ୍ତୁ, ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା, ସେଟା ଆମ ନଲେଜକୁ ସେ ଜିନିଷଟା ଆସିଲା ଆଣ୍ଡ ଇମିଡ଼ିଏଟଲି ଯେତେବେଳେ ସେ ଭିଡ଼ିଓ ଭାଇରାଲର ଘଟଣା ସାମ୍ନାକୁ ଆସିଲା, ଆମର ଆଡିସନାଲ ଏସ୍ପିଙ୍କୁ ଏନକ୍ୱାୟାର ଘଟଣା ଉପରେ ଏନକ୍ୱାରି କରିବା ପାଇଁ ଦିଆହେଇଛି। ଆଣ୍ଡ ମାନେ ଯୋଉ ଗୋଟେ ଥାନାର ଗୋଟେ ଅଧିକାରୀଙ୍କ ନାଁରେ ବି ଯେଉଁ ଅଭିଯୋଗ ଆସିଥିଲା, ତାଙ୍କୁ ବି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଯାଇଛି। ଆଣ୍ଡ ସତ୍ୟବାଦୀ ଏରିଆରେ ଯେଉଁ ଗୋଟେ ଖାଇବା ଜାଗା, ଯେଉଁ ଜାଗାର ଅଭିଯୋଗ ହେଉଥିଲା, ସେଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୋଲିସ ମିଳିତ ଭାବରେ ସେଇଠି ଚଢ଼ଉ କରୁଥିଲା ଆଣ୍ଡ ସେ ଜାଗାକୁ ସିଲ୍ କରାହେଇଛି ଆଣ୍ଡ ଖାଦ୍ୟର ସାମ୍ପଲ୍ ଗୁଡ଼ାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାହେଇଛି। ସିମିଲାରଲି ପୁରୀରେ ବି ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେଇ ଜାଗାରେ ମଧ୍ୟ ଆମର ଟିମ୍ ଯାଇକି, ଜଏଣ୍ଟ ଟିମ୍ ଫୁଡ୍ ଇନ୍ସପେକ୍ଟର ଆଉ ପୋଲିସର ସେଇଠି ଯାଇକି ରେଡ୍ କରିଛନ୍ତି ଆଣ୍ଡ ସେଇଠି ମଧ୍ୟ ଖାଦ୍ୟ ସାମ୍ପଲ୍ ଗୁଡ଼ାକୁ ଫୁଡ୍ ଟେଷ୍ଟିଂ ପାଇଁ ପଠାହେଇଛି। ତ କମ୍ପ୍ଲିଟ୍ ଜିନିଷକୁ ମାନେ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଏନକ୍ୱାରିକୁ ବି ଆମେ ତ୍ୱରାନ୍ୱିତ କରାଉଛୁ। ତାର ସାଙ୍ଗରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ମାନେ ଏମିତି ଯଦି କୌଣସି ଘଟଣା ଆସୁଛି, ତ ଆପଣ ସାଙ୍ଗେ ସାଙ୍ଗେ ଟିକେ ଲୋକାଲ ପୋଲିସକୁ ଇଣ୍ଟିମେଟ୍ କରନ୍ତୁ ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପୋଲିସକୁ କୋଅପରେଟ୍ କରନ୍ତୁ, ଆମକୁ ହେଲ୍ପ କରନ୍ତୁ, ସୋ that କି ଇଏ ଯେଉଁ ଆଲିଗେସନ୍ସ ଆସୁଛି, ଏଟାକୁ ଆମେ ଏନକ୍ୱାରି କରିକି ପୁରା ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବା।
ସାର୍, ଯୋଉ ଭିଡିଓଟି ଭାଇରାଲ ହେଇଛି, ବାସ୍ତବରେ କୋଉ ସ୍ଥିତିରେ ସେ ଭିଡିଓଟି କରାଯାଇଛି ଏବଂ ସେ ଯୁବକକୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ହେଉଛି।
ସେ ଘଟଣାକୁ ନେଇକି ଦେଖନ୍ତୁ, ସତ୍ୟବାଦୀ ପୋଲିସ ଷ୍ଟେସନରେ ଅଲରେଡ଼ି ଏଫଆଇଆରଟା ହେଇଛି ଆଣ୍ଡ ତାର ଲିଗାଲ ଆକ୍ସନ ତାର ମଧ୍ୟ ଚାଲୁଛି। ପରନ୍ତୁ ଯେଉଁ ଜିନିଷ ସେ ଯୁବକ ସେ ଭିଡ଼ିଓରେ କହୁଛନ୍ତି, ସେଟାକୁ ମଧ୍ୟ ଆମେ ଏନକ୍ୱାରି କରୁଛୁ। ତ ଉଭୟ ସାଇଡରୁ ପୋଲିସ ତରଫରୁ ଆକ୍ସନ ନିଆହେଉଛି।
ପୁରୀରେ ମଧ୍ୟ ବିଭିନ୍ନ ହୋଟେଲ ଅଛି, ଏଗୁଡ଼ା ସବୁ ଚଢ଼ଉ ଆବଶ୍ୟକ।
ନିଶ୍ଚିତ ରୂପ ସେ ଆଜ୍ଞା। ଦେଖନ୍ତୁ, ମାନେ ଆମର ଜଏଣ୍ଟ ଟିମ୍ ହେଇକି ବିଭିନ୍ନ ଇଟରିଜ୍ ଗୁଡ଼ାରେ ଆମର ରେଡ୍ କରାହବ with the help of food inspector, so that କି ଯଦି କୌଣସି ଏମିତି ଇଲିଗାଲ ଆକ୍ଟିଭିଟି ଯଦି କୌଣସି ଜାଗାରେ ବି ଯଦି ସାମ୍ନାକୁ ଆସିବ, ତ ନିଶ୍ଚିତ ରୂପ ସେ ତାର ଅଗେନଷ୍ଟ ଆକ୍ସନ ନିଆହବ।
କୁମ୍ଭରପଡ଼ାର ଜନୈକ ମଟନ କାଟୁଛନ୍ତି ବାବୁ ମିଆଁ ବୋଲି ସେ ନାଁଟି କହୁଛି, ତା ଉପରେ ମଧ୍ୟ?
ସେ ଜାଗାରେ ଅଲରେଡ଼ି ଆମର ରେଡ୍ ହେଇସାରିଛି। ସେ ଯୋଉ ଜଣେ ବ୍ୟକ୍ତି ବିଶେଷ ନାଁ ଯୋଉ ଭିଡ଼ିଓରେ ଆସିଲା, ସେ ପୁରୀ ଟାଉନରେ ଯୋଉ ରହୁଛନ୍ତି, ସେଇଠି ଅଲରେଡ଼ି ଆମର ଟିମ୍ ଯାଇକି ଆଜି ପହଞ୍ଚି ଯାଇଛନ୍ତି।
ସାର୍, ଗତ କିଛି ଦିନ ପୂର୍ବରୁ ଆପଣ
ସେଇଠି ଆମର ଫୁଡ ଟେଷ୍ଟିଂ ପାଇଁ ସାମ୍ପଲ କଲେକ୍ସନ କରାଯାଇଛି।
ସାର୍, ଗତ କିଛି ଦିନ ପୂର୍ବରୁ ମଧ୍ୟ କିଛି ଯୁବକ ସତ୍ୟବାଦୀ ଅଞ୍ଚଳରୁ ଦୁଇଟି କଅଁଳ ବାଛୁରୀକି ମଧ୍ୟ ଉଦ୍ଧାର କରିଥିଲେ, କିଛି ମୁସଲମାନ ଲୋକ ତାକୁ ଚାଲାଣ କରୁଥିଲେ।
ଗୋ ଚାଲାଣ
ତ ସାର୍, ଏଇ ଗୋ ଚାଲାଣ ଉପରେ?
ଦେଖନ୍ତୁ, ମାନେ ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟେସନକୁ ନେଇକି ଆମେ ସତର୍କ ଅଛୁ ଆଣ୍ଡ ବିଭିନ୍ନ ସମୟରେ ପୋଲିସ ତରଫରୁ ତାକୁ ଇଣ୍ଟରସେପ୍ଟ କରିକି କେସ୍ ମଧ୍ୟ କରାହେଉଛି। ଆଉ ମୁଁ ଆଗରୁ ଯେମିତି କହିଛି, ପୁଣି ଥରେ କହୁଛି କି ଯଦି ଆମର ଜନସାଧାରଣଙ୍କୁ କି ଆମର ସାମ୍ବାଦିକ ବନ୍ଧୁକୁ ଯଦି ଏମିତି କିଛି ଖବର ଯଦି ଆଉ କିଛି ସାମ୍ନାକୁ ଆସୁଛି, ତ ଇମିଡ଼ିଏଟଲି ଲୋକାଲ ପୋଲିସ ଷ୍ଟେସନକୁ ଦୟାକରିକି ଇଣ୍ଟିମେଟ୍ କରନ୍ତୁ, because ଏଟାକୁ ଆମେ ସମ୍ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଯେଉଁ ବି ଲୋକ ଇଏ ଇଲିଗାଲ ଆକ୍ଟିଭିଟିଜରେ ଲିପ୍ତ ହେଇକି ଅଛନ୍ତି, ସେମାନଙ୍କ ଅଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଯେଉଁ ଭିଡ଼ିଓଟି ଆପଣ ସମସ୍ତେ ବି ଦେଖିଛନ୍ତି ଏବଂ ଆମ ଗୋଚରକୁ ବି ଆସିଥିଲା ଏବଂ ଡେଫିନେଟଲି ଏହା ଏକ ସେନ୍ସିଟିଭ୍ ଇସ୍ୟୁ, ଯେହେତୁ ଏଇଟା ଗୋଟେ ସେଣ୍ଟିମେଣ୍ଟକୁ ବି ହର୍ଟ କଲା ଭଳିଆ ଜିନିଷ ଅଛି। ତ ଇମିଡ଼ିଏଟଲି କଗ୍ନିଜେନ୍ସ ନେଇକି ପୁଲିସ ବି ସବୁ ସ୍ଥାନରେ ରେଡ୍ କରିଥିଲା ଏବଂ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଢାବାର ତାକୁ ସିଲ୍ ମଧ୍ୟ କରାଯାଇଛି। ତତ୍ ସହିତ ସେମିତି ଆଉ ଯଦି ଆଉ କେଉଁ ଜାଗାରେ ସେ ଯଦି କରୁଥିବେ, ତା ଉପରେ ବି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯଦି କିଛି ଫର୍ଦର ବି ଆସିବ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଯିଏ ଯେଉଁ ସଂସ୍ଥାମାନେ କରିଛନ୍ତି, ତାଙ୍କୁ ବି ଫର୍ଦର ପଚରାଉଚରା କରାଯାଉଛି କି ଯଦି ଆଉ ଫର୍ଦର ବି କେହି ଏମିତି କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଯୋଉମାନଙ୍କର ନାଁ ସବୁ ଆସୁଛି, ଚର୍ଚ୍ଚା ହଉଛି, ସେମାନଙ୍କୁ?
ଡେଫିନେଟଲି ତାଙ୍କୁ ମାନେ ଯେମିତି ମୁଁ କହିଲି, ଭିଡ଼ିଓଟା ହେଉଛି ପ୍ରାଇମେରୀ ସୋର୍ସ ଅଫ୍ ଇନଫର୍ମେସନ୍। ତ ତା ଦେହରେ ବି ଯେଉଁମାନେ ମେନସନ୍ଡ ଅଛନ୍ତି, ତାଙ୍କୁ ବି ଡେଫିନେଟଲି ପଚରାଉଚରା କରିକି ଆଉ ଯଦି ଫର୍ଦର ତଥ୍ୟ ମିଳିଲା, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ଦେଖନ୍ତୁ, ଆମର ତ ଏଇଟା ତ ଗୋଟେ ମୁଁ କହିବି ଡେଫିନେଟଲି ଗୋଟେ ମିସଚିଭିୟସ୍ ଜିନିଷ ଅଛି। ଆମେ ତ ସମସ୍ତ ଜେନୁଇନ୍ ଆକ୍ଟିଭିଟିସ୍କୁ ତା ପାଇଁ ତାକୁ ଆମେ ବ୍ଲେମ୍ କରିବାନି। ବଟ୍ ଡେଫିନେଟଲି କି ଆ ଦେହରେ ଯଦି କିଛି ଲିଡ୍ ମିଳିଲା ଯେ ସେ ଟାଇପ୍ର ମିସ୍ଚିଭିୟସ୍ ଆକ୍ଟିଭିଟି କିଛି ଅର୍ଗାନାଇଜ୍ଡ ୱେରେ ହେଉଛି କିମ୍ବା କେଉଁ ଏରିଆରେ ହେଉଛି, ଡେଫିନେଟଲି ଆମେ ଆକ୍ସନ୍ ନେବୁ। ତତ୍ସହିତ ଆମର ଇନ୍ ଜେନେରାଲ ଗୋଟେ ପ୍ୟାନିକ୍ ସିଚୁଏସନ୍ର କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟେ ପର୍ଟିକୁଲାର ମାନେ ଇନଷ୍ଟାନ୍ସ ଭଳି ମାନେ ଲାଗୁଛି। ଆଉ ଇନ୍ ଜେନେରାଲ ବି ହୋଟେଲିୟର୍ସ ମାନଙ୍କୁ ଆମେ ଆୱେୟାର କରିବୁ କି ସେ ଯେଉଁ ପ୍ରକ୍ୟୁର କରୁଛନ୍ତି ତାକୁ ଠିକ୍ ଭାବରେ କରିବେ, ଯେହେତୁ ଆ ଦେହରେ ମାନେ ସେଣ୍ଟିମେଣ୍ଟସ୍ ମଧ୍ୟ ରହୁଛି, ରିଲିଜିୟସ୍ ସେଣ୍ଟିମେଣ୍ଟସ୍ ରହୁଛି, ଅବଗତ କରିବୁ। ବଟ୍ ଇନ୍ ଜେନେରାଲ ପ୍ୟାନିକ୍ର କ୍ରିଏଟ୍ କରିବାର କିଛି କାରଣ ନାହିଁ। ଏବଂ ଯେଉଁମାନେ ସେ ଭିଡ଼ିଓରୁ ବି ଜଣାପଡ଼ୁଛି କି ଯେଉଁମାନେ ବି ତା ଦେହରେ ସମ୍ପୃକ୍ତ ଥିବେ କି ଆଉ ଯଦି କିଛି ଫର୍ଦର ଅର୍ଗାନାଇଜ୍ଡ ୱେରେ ଥିବ, ତାଙ୍କୁ ଡେଫିନେଟଲି ଠାବ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ ଅନୁଷ୍ଠାନ ପ୍ରତି ଏବଂ କନସର୍ନ ଲୋକଙ୍କ ପ୍ରତି ମଧ୍ୟ।
ସାର୍, ଗୋ ଚାଲାଣ ରୋକିବା ପାଇଁ କିଭଳି ଭାବେ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ?
ନାଇଁ, ଆମର ତ ଯେଉଁ ପ୍ରିଭେନ୍ସନ୍ ଅଫ୍ ଯେଉଁ କ୍ରୁଏଲ୍ଟି ଆମର ଅଛି, ତାକୁ ତ ବିଭିନ୍ନ ସମୟରେ ଆମର ବିଭିନ୍ନ ଜାଗାରେ ତାଙ୍କୁ କେସେସ୍ ମଧ୍ୟ କରାଯାଉଛି, ଡିଟେନ୍ ମଧ୍ୟ କରାଯାଉଛି ଏବଂ ଆନିମଲ୍ସକୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ତ ସେ ପ୍ରୟାସଟି ଜାରି ରହିବ ଏବଂ ତତ୍ସହିତ ଯେଉଁଠି ବି ଆମକୁ ଏମିତି ଇନଫର୍ମେସନ୍ ମିଳିବ, ତା ପାଇଁ ତତ୍ପର ଅଛନ୍ତି ସମସ୍ତ ଆମର ଭେଟେନାରୀ ଡିପାର୍ଟମେଣ୍ଟ କୁହନ୍ତୁ କି ଆମର ପୁଲିସ କୁହନ୍ତୁ କି ଆମର ଯେଉଁମାନେ ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମଧ୍ୟ ରିହାବିଲିଟେସନ୍ କରିଥାନ୍ତି ବିଭିନ୍ନ ଆମର ଗୋମାତା ମାନଙ୍କୁ। ତ ଡେଫିନେଟଲି ସମସ୍ତଙ୍କ ପ୍ରୟାସ ଜାରି ରହିଛି ଏବଂ ଯେକୌଣସି ବି ଇଲିଗାଲ ଗୋ ଚାଲାଣ ହେବ, ତା ଉପରେ ନଜର ରହିଛି। ଆଉ ଯେମିତି କେସେସ୍ ହେଉଛି, ଆଗକୁ ଯେଉଁ ଡିଟେକ୍ଟ ହେବ, ଡେଫିନେଟଲି ତାଙ୍କୁ ଲିଗାଲ ୱେରେ ତାଙ୍କୁ ପ୍ରୋସିକ୍ୟୁଟ୍ କରାଯିବ।
ପୁରୀରେ ଯେଉଁ ହୋଟେଲ ସବୁ ରହିଛି, ତାକୁ ଆଡଭାଇଜରୀ କିଛି କରାଗଲାଣି କି ଯେ କେମିତି କିଭଳି ଭାବରେ ସେମାନେ?
ଯେମିତି ମୁଁ କହିଲି ଗୋଟେ କି ଜେନେରାଲ ଗୋଟେ ଇନଷ୍ଟାନ୍ସକୁ ନେଇକି ଆମେ ପ୍ୟାନିକ୍ କ୍ରିଏଟ୍ କରିବାର ଆବଶ୍ୟକତା ନାହିଁ। ଯେଉଁଠି ବି ଏମିତି ସେ ଆପଣ ଯେଉଁ ଇନ୍ ଇନଷ୍ଟାନ୍ସ ଯେଉଁ ଭିଡ଼ିଓଟି ଆସିଛି, ତାର ତଥ୍ୟ ମଧ୍ୟ ଭେରିଫାଇ କରାଯାଉଛି ଏବଂ ଗୋଟେ ପ୍ରିକସନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଅନୁଷ୍ଠାନ ଗୁଡ଼ିକୁ ସିଲ୍ ମଧ୍ୟ କରାଯାଇଛି। ତ ଆମର ଇନ୍ ଜେନେରାଲ ମୁଁ ଯେମିତି କହିଲି, ଆମେ ତାଙ୍କୁ ହୋଟେଲ୍ସ ମାନଙ୍କୁ ମାନେ ଥ୍ରୁ there president secretary ଆମେ ଅବଗତ କରେଇଛୁ। ବଟ୍ ଆମେ we don't want to create a situation of panic, ଯେଉଁଥିରେ କି ଲୋକଙ୍କର ଫୁଡ୍ ହ୍ୟାବିଟ୍ ହିଁ କିଛି ଏଫେକ୍ଟ ହେବ।